5 ବର୍ଷର ବାଳକ ବ୍ରୋଞ୍ଜ ପଦକ ହାସଲ କଲା ଖେଲୋ ଇଣ୍ଡିଆ ଖେଲରେ। କୋଚର ଅମରଜ୍ୟୋତିଙ୍କର 13 ଜଣ ଛାତ୍ରଛାତ୍ରୀ 16ଟି ପଦକ ହାସଲ କରିଛନ୍ତି। ଖେଳିବା ପାଇଁ ସମସ୍ତେ ଆଗ୍ରହୀ ହୁଅନ୍ତି। ବିଭିନ୍ନ ଖେଳ ପ୍ରତିଯୋଗିତା ହୋଇଥାଏ। ସେ ଭିତରୁ କରାଟେ ଗୋଟିଏ ଏମିତି ଖେଳ, ନିଜକୁ ସେଫ୍ ରଖିବା ପାଇଁ ଏବଂ ସୁରକ୍ଷିତ ରଖିବା ପାଇଁ, ତା ସହିତ ଛାତ୍ରଛାତ୍ରୀମାନେ ଏଥିରେ ତାଲିମ ନେବା ପାଇଁ ଆଗ୍ରହୀ ହୋଇଥାନ୍ତି। ବିଭିନ୍ନ ସ୍ଥାନରେ କରାଟେ ପ୍ରତିଯୋଗିତାରେ ଭାଗ ନିଅନ୍ତି। କୋଲକାତାରେ ହୋଇଥିବା ଇଣ୍ଡୋର ଷ୍ଟାଡିୟମ ଷ୍ଟେଟ୍ ଲେଭଲର ଖେଲୋ ଇଣ୍ଡିଆ ଖେଲେ ପ୍ରତିଯୋଗିତାରେ ସମସ୍ତ ଷ୍ଟେଟ୍ ଆସିଥିବା ଖେଳାଳିମାନେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ପାରାଦୀପର 13 ଜଣ ଛାତ୍ରଛାତ୍ରୀମାନେ ଖେଳି 16ଟି ପଦକ ହାସଲ କରିଛନ୍ତି। ଜିଲ୍ଲା ପାଇଁ ଗର୍ବ ଓ ଗୌରବ କୁହାଯାଉଛି। ତା ଭିତରୁ ଶିଶୁ ଖେଳାଳି 5 ବର୍ଷର ରଶ୍ମିରଞ୍ଜନ ବେହେରା ବଡ଼ ପିଲାଙ୍କ ସାଙ୍ଗରେ ଫାଇଟ୍ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସମସ୍ତ ଖେଳାଳି ଖୁସି ଅନୁଭବ କରିଛନ୍ତି। ଅମରଜ୍ୟୋତି କୋଚ୍ ମାଷ୍ଟର ଦୀର୍ଘ 7 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ଗ୍ରାମାଞ୍ଚଳରେ ହେଉ କିମ୍ବା ସହରାଞ୍ଚଳରେ ହେଉ, ସେହିପରି ପାରାଦୀପଗଡ଼ କରାଟେ ଇନଷ୍ଟିଚ୍ୟୁଟ୍ରେ ତାଲିମ ଦେଉଛନ୍ତି। ସେ ବି ଅଫିସିଆଲ ରେଫ୍ରି ହୋଇଛନ୍ତି। ଅମରଜ୍ୟୋତି ପ୍ରକାଶ କରିଛନ୍ତି ଯେ ପିଲାମାନେ ସଫଳତା ପାଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି।
ନ୍ୟାସନାଲ୍ ଲେବୁଲ୍ ଆଗରୁ ବହୁତ ଖେଳିକି ବି ପିଲାମାନେ ଆୱାର୍ଡ଼ ପାଇଛନ୍ତି, ମେଡ଼ାଲ ପାଇଛନ୍ତି ଏବଂ ବର୍ତ୍ତମାନ ବି ଆମର ସଦ୍ୟ ସମାପ୍ତ ହୋଇଥିବା 8 ତାରିଖରେ ଆମର କୋଲକାତା ସ୍ଥିତ ଦାସନଗର ଆମର ଷ୍ଟାଡ଼ିୟମରେ, ଇଣ୍ଡୋର ଷ୍ଟାଡ଼ିୟମରେ ଖେଲୋ ଇଣ୍ଡିଆ ଖେଲୋ, ଯେଉଁଟାକି ଆମର ୱେଷ୍ଟବେଙ୍ଗଲ ସ୍ପୋର୍ଟସ୍ ମିନିଷ୍ଟ୍ରି ଅର୍ଗାନାଇଜ୍ କରୁଥିଲା ଏବଂ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ ବି ଆଫିଲିଏଟେଡ଼୍ ସେଟା ଥିଲା, ସେଟା ଗଭର୍ଣ୍ଣମେଣ୍ଟର ସେଟା। ସେଥିରେ ବି ଆମ ପିଲାମାନେ ଖେଳିକି ବହୁତ ମେଡ଼ାଲ ପାଇକି ବିଭିନ୍ନ ଇଭେଣ୍ଟରେ ବହୁତ ସାରା ମେଡ଼ାଲ ପାଇଛନ୍ତି।
କେତେ ଜଣ ପିଲା ଭାଗ ନେଇଥିଲେ ପାର୍ଟିସିପେଟ୍?
ଏଠୁ ଆମର ଅଲ୍ ଇଣ୍ଡିଆ ବେସିସ୍ରୁ ଆମର ସବୁ ଷ୍ଟେଟ୍ରୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଆମ ଓଡ଼ିଶାରୁ ବି ବିଭିନ୍ନ ସ୍ଥାନରୁ ପିଲା ଯାଇଥିଲେ। ସେ ମଧ୍ୟରୁ ଆମର ଜଗତସିଂହପୁର ଜିଲ୍ଲା ପାରାଦୀପରୁ 13 ଜଣ ପିଲା ସିଲେକ୍ସନ୍ ହେଇକି ଯାଇଥିଲେ, ଯେଉଁ ମଧ୍ୟରୁ ଆମର ବିଭିନ୍ନ ଇଭେଣ୍ଟରେ ଭାଗ ନେଇକି 16ଟି ମେଡ଼ାଲ, ଆମ 13 ଜଣ ପିଲା 16ଟି ମେଡ଼ାଲ ପ୍ରାପ୍ତ କରିଛନ୍ତି।
ଏ ଯେଉଁ କରାଟେ ଶିଖିଲେ କ'ଣ ଫାଇଦା ରହିବ?
Karate is a martial art. Martial ଆର୍ଟର ଗୋଟେ ପାର୍ଟ କରାଟେ। କରାଟେ ଶିଖିଲେ ଆମର ସେଲ୍ଫ ଡିଫେନ୍ସ, ମାନେ ଆମେ ପ୍ରୋଟେକ୍ଟ କରିପାରିବା। ଆମେ କମଜୋର ଅଛୁ ତ ଆମକୁ 2 ଜଣ, 4 ଜଣ, 5 ଜଣ ଆସିଲେ ଆମେ ତାଙ୍କ ପାଖରୁ ଆମକୁ ନିଜକୁ ପ୍ରୋଟେକ୍ଟ କରିପାରିବା ଏବଂ ଆମେ କାପାବୁଲ୍ ହେଇପାରିବା ଏ ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଏବଂ ଆମ ଶରୀର ବି ସୁସ୍ଥ ରହିପାରିବ ଏହାଦ୍ୱାରା।
କେମିତି କ'ଣ ରଖିଛନ୍ତି ଯେଉଁ ଗାର୍ଲସ ମାନଙ୍କ ପାଇଁ, ବଏଜ୍ ମାନଙ୍କ?
ହଁ, ଗାର୍ଲସମାନଙ୍କ ପାଇଁ ଆମର ଫାଷ୍ଟ ଆଡ଼ମିସନ୍ ଫ୍ରି ରହୁଥିଲା ଏବଂ ଗାର୍ଲସମାନଙ୍କୁ ମୁଁ ସ୍ପେଶାଲି ଫୋକସ୍ କରେ, କାହିଁକିନା ଆଜିକାଲି ଗାର୍ଲସମାନଙ୍କ ଉପରେ ଭାଇଲେନ୍ସଟା ବଢ଼ି ବଢ଼ି ଯାଉଛି। ଯେହେତୁ ସେମାନେ ଟିକେ କମଜୋର ରୁହନ୍ତି, ସେଥିପାଇଁ ଗାର୍ଲସମାନଙ୍କ ପାଇଁ ଏଠି ସ୍ପେଶାଲ୍ ଟ୍ରେନିଂ ଦିଆଯାଉଛି ଏବଂ ମୁଁ ଚାହୁଁଛି ବଏଜ୍ ବି ବହୁତ ଜଏନ୍ କରୁଛନ୍ତି। ଏଇଟା ନିହାତି ଦରକାର ଶରୀରକୁ ସୁସ୍ଥ ରଖିବାକୁ ହେଲେ ଏବଂ ଖେଳିକି ନାଁ କମେଇବାକୁ ହେଲେ କରାଟେଟା ନିହାତି ଦରକାର।
ତାହେଲେ ଯେଉଁ ଜିତିଲା ପରେ କେମିତି ଖୁସି ଅନୁଭବ କଲେ? ଛୋଟ ବାଳକ ବି ଥିଲା ତା ଦେହରେ,
ହଁ, ଜିତିଲା ପରେ ସେଥିରେ ଖେଲୋ ଇଣ୍ଡିଆ ଖେଲୋରେ ତ ମୁଁ ଅଫିସିଆଲ ରେଫରି ଏବଂ ଜଜ୍ ଥିଲି। ମୁଁ ପିଲାମାନଙ୍କ ପ୍ରତି ଧ୍ୟାନ ଦେଲି, ସେମାନେ ନିଜେ ହିଁ ଖେଳିକି ସେଥିରେ ଆସିଥିଲେ, ତ ସେଥିପାଇଁ ସବୁ ଯାକ କ୍ରେଡ଼ିଟ୍ ମୁଁ ସେମାନଙ୍କୁ ଦେବି। ସେମାନେ ପରିଶ୍ରମ କରିଛନ୍ତି ଏବଂ ତାଙ୍କ ପିତାମାତାଙ୍କ ଆଶୀର୍ବାଦ ତାଙ୍କ ଉପରେ ଥିଲା, ମୋର ବି ଆଶୀର୍ବାଦ ଥିଲା, ଯାହାଫଳରେ କି ପିଲାମାନେ ସଫଳତା ଅର୍ଜନ କରିଛନ୍ତି।
ତା ଦେହରେ ଗୋଟେ ବାଳକ ଅଛି, କୁନି ବାଳକ କୁହାଯାଉଛି 5 ବର୍ଷର ବୋଲି,
ଆଜ୍ଞା ହଁ, ଆମର କରାଟେ ଖେଲୋ ଇଣ୍ଡିଆ ଖେଲୋ ଯେଉଁଟା ହେଇଥିଲା 6 ଇୟର୍ ଏବଭ୍ ହେଇଥିଲା, କିନ୍ତୁ କୁନି ବାଳକଟି ତାର ବହୁତ ଇଣ୍ଟରେଷ୍ଟ ଥିଲା, ଯିଏକି 5 ବର୍ଷରୁ ବି ଖେଳିବାକୁ ଯାଇଥିଲା। LKGରେ ପଢ଼ୁଛି ପିଲା, 5 ବର୍ଷରୁ ଖେଳିକି ବି ସେ ବହୁତ ୱିନ୍ କରି ଫାଇଟ୍ରେ ବ୍ରୋଞ୍ଜ ମେଡ଼ାଲ ଆଣିକି ଆସିଛି।
କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ନିଶ୍ଚୟ ଖୁସି ଲାଗିବ, କାହିଁକିନା ବଡ଼ ପିଲା ତ ପାଇଲେ, ଛୋଟ ପିଲା ଯିଏକି କଥା କହିପାରୁନି ସେ ପାଇଲା ତ ବହୁତ ଖୁସି ଲାଗୁଛି।
ଗଡ଼ରେ ଆମେ କରାଟେ ଶିଖୁଛୁ। ଆମ କୋଚ୍ଙ୍କ ନାଁ ଅମରଜ୍ୟୋତି ରାଉତ। ଆମେ ଏଠି 2023ରେ କୋଲକାତା ଯାଇଥିଲୁ ଚାମ୍ପିଅନସିପ୍ ଆଟେଣ୍ଡ କରିବାକୁ। ଆମେ 13 ଜଣ ଯାଇଥିଲୁ। 13 ଜଣଙ୍କ ମଧ୍ୟରୁ 16ଟି ମେଡ଼ାଲ ହାସଲ କରିପାରିଛୁ।
କିଏ କରୁଥିଲା ଆୟୋଜନରେ?
ଆୟୋଜନ କରିଥିଲେ ଇଣ୍ଡିଆ ଖେଲୋ।
କ'ଣ ସେଠି ହେଉଥିଲା, କେମିତି କ'ଣ ପାର୍ଟିସିପେଟ୍ କରୁଥିଲେ,
ଏଠି ବହୁତ ଭଲ ଆଜ୍ଞା ଚାଲିଥିଲା ସବୁକିଛି। ଆଉ ଆମେ ଫାଇଟ୍ ଏବଂ କାଟା କରିକି ମେଡ଼ାଲ ହାସଲ କରିଛୁ।
କେତେ ଜଣ ଯାଇଥିଲେ ଆପଣ?
13 ଜଣ ଯାଇଥିଲୁ, 16ଟି ମେଡ଼ାଲ ହାସଲ କରିଛୁ।
କ'ଣ କହିବେ, ସିଓ କାହାକୁ ଦେବେ, କେମିତି କ'ଣ?
ଆମ ସାର୍ଙ୍କୁ ବହୁତ ଧନ୍ୟବାଦ କରିବାକୁ ଚାହିଁବୁ, କାରଣ ଆମକୁ ସେ କୋଚ୍ କରିଥିବାରୁ ଆମେ ମେଡ଼ାଲ ହାସଲ କରିପାରିଛୁ। ଏବଂ ମୋ ବାପା ମାଆଙ୍କୁ ବହୁତ ଧନ୍ୟବାଦ କରିବାକୁ ଚାହିଁବି, ସେ ମୋତେ ଏଇଠି କରାଟେ କ୍ଲାସ୍କୁ ଛାଡ଼ିଥିବାରୁ ମୁଁ ମେଡ଼ାଲ ହାସଲ କରିପାରିଛି।
ତମ ଭିତରେ ବାଳକ, କୁନି ବାଳକ ବି ରହିଛି, କେତେ ତା ଭିତରେ ଛୋଟିଆ ପିଲାଟେ,
ହଁ, ସେ ଫାଇଟ୍ କରିକି ବ୍ରୋଞ୍ଜ ମେଡ଼ାଲ ହାସଲ କରିଛନ୍ତି।
ଆଗାମୀ ଦିନକୁ କ'ଣ କରିବେ ଭାବୁଛ?
ଆଗକୁ ଆମେ ଖେଳିବାକୁ ଚାହିଁବୁ ଏବଂ ଆଉ ମାନେ ତାଠାରୁ ବି ଭଲ ପରଫର୍ମାନ୍ସ କରିବାକୁ ଚାହିଁବୁ।
ଠିକରାତେ ଶିଖୁଛି।
କରାଟେ ଶିଖୁଛ?
ହଁ, କଲିକତା।
କ'ଣ ଗୋଟେ କଲିକତା କ'ଣ ଖେଳ ହେଉଥିଲା?
ଏଠି ଖେଳ ହଉଥିଲା ପଞ୍ଚ।
ପଞ୍ଚ ଖେଳ ହେଉଥିଲା। ତମେ କ'ଣ ଆଣିଲ?
ମୁଁ ମେଡାଲ।
ପାଇଲି।
ମେଡାଲ ପାଇଲ?
ହଁ।
ତମ ବୟସ କେତେ?
ମୁଁ SK ଏକାଡେମୀରେ ପଢ଼ୁଛି।
ଏବେ ଯୋଉ ଜିତିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତମ ବାପା ବୋଉ କ'ଣ କହିଲେ? ତମ ଡାଡି ମମି?
ମାମା ବହୁତ ଖୁସି ଅଛନ୍ତି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।